ନରେନ୍ଦ୍ର ମହାପାତ୍ର, ପୁରୀ ଜିଲ୍ଲା ଓଡ଼ିଶା ଡ୍ରାଇଭର ମହାସଂଘ ସଭାପତି ଦାୟିତ୍ୱରେ ଅଛି। ମୁଖ୍ୟ ଉଦ୍ଦେଶ୍ୟ ଆମର ଥିଲା, ଆମେ ସରକାରଙ୍କୁ ଯେଉଁ ଦାବିପତ୍ର ଦେଇଥିଲୁ, ସରକାର ଆଜି ଯାଏଁ ଆମ ଦାବିପତ୍ରର କୌଣସି ଶୁଣିଲେ ନାହିଁ। ତେଣୁକରି ଆଗାମୀ ଦିନରେ ଆମେ ଆସନ୍ତାକାଲି କଲେକ୍ଟର ମହୋଦୟଙ୍କୁ ଗୋଟେ ଦାବିପତ୍ର ଦେବୁ। ଯଦି ଆମ କଥା ସରକାର ନ ଶୁଣିବେ, ଆସନ୍ତା 18 ତାରିଖ ଦିନ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଆରମ୍ଭ କରିବୁ। ଦାବି ଆମର ଥିଲା, ମୁଖ୍ୟ ଦାବି ଥିଲା, ଆମ ଡ୍ରାଇଭର ଭାଇ ଜଣେ ଆକ୍ସିଡେଣ୍ଟ ଦୁର୍ଘଟଣା ହେଇକି ଡେଥ୍ ହେଲେ ତାଙ୍କୁ 20 ଲକ୍ଷ ଟଙ୍କା ଇନ୍ସୁରାନ୍ସ ଦିଆଯାଉ ଏବଂ ଆକ୍ସିଡେଣ୍ଟ ହେଇକି ମେଡ଼ିକାଲ ଉପରେ ଟ୍ରିଟମେଣ୍ଟ ହେଲେ 10 ଲକ୍ଷ ଟଙ୍କା ସହାୟତା ରାଶି ଦିଆଯାଉ ଏବଂ ଆକ୍ସିଡେଣ୍ଟ ହେଇକି ଏଞ୍ଜଡ଼ ହେଇକି ଘରେ ପଡ଼ିଲେ 5 ଲକ୍ଷ ଟଙ୍କା ସହାୟତା ରାଶି ଦିଆଯାଉ ଏବଂ ପ୍ରତି 100 କିଲୋମିଟର ଦୂରରେ କିଛିଟା ପାର୍କିଂର ବ୍ୟବସ୍ଥା ଆମ ପାଇଁ କରାଯାଉ। ଯେମିତିକି ଆମର ଅସୁବିଧାଟା ବହୁତ ବଡ଼ ଅସୁବିଧା ଅଛି, ରାସ୍ତାରେ ପାର୍କିଂ ସୁବିଧା ନାହିଁ। ଯଦି ଆମେ କେଉଁଠି ପାର୍କିଂ କରିକି ଟିକେ ନାକୁ ଟଏଲେଟ୍ ଯାଉଛୁ କି କ'ଣ କରୁଛୁ, ତାହେଲେ ସେଠି ଆମକୁ ଫାଇନ୍ କଟାଯାଉଛି ପ୍ରଶାସନ ତରଫରୁ। ସରକାରଙ୍କ ତରଫରୁ ଆମକୁ ଖାଲି ସାନ୍ତ୍ୱନା ଉପରେ ସାନ୍ତ୍ୱନା ଦେଇ ଚାଲିଛନ୍ତି, କିନ୍ତୁ କୌଣସି ଦାବିପତ୍ର ଶୁଣୁନାହାନ୍ତି। ଆଗାମୀ ଦିନରେ ଆମେ ନିଶ୍ଚିନ୍ତ ସାରା ରାଜ୍ୟର ଡ୍ରାଇଭର ଭାଇମାନେ ଏକାଠି ହେଇକି ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ ବୋଲି ନିଷ୍ପତ୍ତି ନେଇସାରିଛୁ।
ଉଦ୍ଦେଶ୍ୟ ହେଉଛି ଆମର ଭାଇଚାରା ଗଠନ କରିବା ଏବଂ ସରକାରଙ୍କୁ ଯେଉଁ ଆମେ ମାଗିଛୁ ଆମର ଦାବିପତ୍ର, ସରକାର ସେ ଦାବିପତ୍ର ଶୁଣୁନାହାନ୍ତି। ଆସନ୍ତାକାଲି ଆମେ କଲେକ୍ଟରଙ୍କ ପାଖରେ ଦାବିପତ୍ର ଦାଖଲ କରିବୁ ଏବଂ ଯଦି ନ ଶୁଣନ୍ତି, ଆସନ୍ତା 18 ତାରିଖକୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଆମେ କରିବୁ। ଡ୍ରାଇଭରଙ୍କ ପ୍ରୋବ୍ଲେମ୍ ଆଜ୍ଞା କହିଲେ ଡ୍ରାଇଭର ହିଁ କେବଳ ବୁଝିପାରିବେ। ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ସରକାରଙ୍କୁ ଆମେ କିଛି ଦଫା ଦାବି ମାଗିଥିଲୁ, ଯେଉଁଟାକି 11 ଦଫା ଦାବି ମାଗିଥିଲୁ। 11 ଦଫାରୁ 8 ଦଫା ସେମାନେ ଆମକୁ ସାନ୍ତ୍ୱନା ଦେଇଥିଲେ, ପ୍ରସ୍ତୁତ କରିଥିଲେ। ଆଉ 11 ଦଫାରୁ 8 ଦଫା ଆମ ପାଇଁକା ଇଏ ହେଇଛନ୍ତି। କିନ୍ତୁ ସେଇଟା ଦେଖାଯାଉ, ଯଦି ଆସନ୍ତାକାଲି କଲେକ୍ଟର ଅଫିସରେ ଆମେ ଦାବିପତ୍ର ଦେବୁ, ତାପରେ ତା ଭିତରେ ଯଦି ଆମ କଥା ନ ଶୁଣନ୍ତି, ତାହେଲେ ଆସନ୍ତା 18 ତାରିଖ ଦିନ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ। ନାଇଁ, 30ଟି ଯାକ ଜିଲ୍ଲାରେ ଆଜ୍ଞା, ସମସ୍ତ କଲେକ୍ଟର ଅଫିସରେ ପ୍ରତ୍ୟେକ ଜିଲ୍ଲାର ଭାଇମାନେ ନେଇକରି ଖାଲି ଦାବିପତ୍ର ଦେବେ। 30 ଜିଲ୍ଲାରୁ ଆଜ୍ଞା ଦିଆହେଉଛି।